ମୃତ୍ୟୁର ରହସ୍ୟ, ମାନେ ମୃତ୍ୟୁ ପୂର୍ବର ରହସ୍ୟ, ମୃତ୍ୟୁ ପରର ରହସ୍ୟ, ଜୀବନର।
ଆରେ, ଗଛ ଉପରେ ଚଢ଼ିଲେ କ'ଣ ଦେଖାଯାଉଛି?
ପୁରୀ ଜଗନ୍ନାଥ ଦେଉଳର ଇଏ ବାନା।
ବାନା ଦେଖାଯାଉଛି।
ସୁଦର୍ଶନ ଚକ୍ର।
ଚିଲିକାରେ ଲେଖା ହେଇଛି, ଦେଖିପାରୁଥିବେ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବାଲୁଗା। ଜୟ ମା କାଳିଜାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୋ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଆଜି ବହୁତ ଦିନ ପରେ, ମାନେ ଯାହା ହେଲେ ବି ମୁଁ ଭାବୁଛି ବୋଧେ 20-25 ଦିନ ହେଇଯିବଣି। ତ ବହୁତ ଦିନ ବ୍ଲଗ୍ ଆସିନଥିଲା। ତ ଏତେ ମାନେ ମୋର ବି କିଛି କାମ ରହିଯାଉଥିଲା ଆଉ ସାର୍ଙ୍କର ବି ବହୁତ ସାରା କାମ ଥିଲା, ତ କୁଆଡ଼େ ହେଲେ ଯାଇ ବି ହେଉନଥିଲା। ତ ଏତେ ଦିନ ପରେ ଆଜି ଭାବିଲୁ କୁଆଡ଼େ ଯିବୁ ନା ଚିଲିକା। ତ ବହୁତ ଦିନ ପରେ ଟିକେ ଆଜି ଟିକେ ସମୟ ମିଳିଲା, ଆଜି ବାହାରିଲୁ ଚିଲିକା। ତ ବର୍ତ୍ତମାନ ମୁଁ ଯାଉଛି, ଦେଖିପାରୁଥିବେ, ପୁରା ବାହାରିକି ପୁରା ଗାଧେଇ ପାଧେଇ ଚିକନ ଚାକନ ହେଇକି। ତ ମୁଁ ବର୍ତ୍ତମାନ ଚାଲୁଛି ସାରଙ୍କ ଘରକୁ। ତ ସାରଙ୍କ ଘରଠିକି ଯାଇକି ସେଇଠି ମୋ ଗାଡ଼ିଟା ରଖିବୁ, ତାପରେ ନୟାଗଡ଼ ଚାଲିବୁ ଏପଟେ ହେଇକି। ତ ସେଇଠିକି ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ତ ବହୁତ ଦିନ ହେଲା ତ ଆପଣମାନେ ବ୍ଲଗ୍ ଯାଇନଥିବ ଆପଣଙ୍କ ପାଖକୁ। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ତ ଚାଲ ଯିବା ବର୍ତ୍ତମାନ ନୟାଗଡ଼, ଚାଲ। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଅଛି ଶିବନ ସାରଙ୍କ ଘରେ। ଆଉ ସାର୍, ଆଜି କୁଆଡ଼େ ବାହାରୁଛି ଏତେ ଦିନ ପରେ? ଯାହା ହେଲେ ବି କେତେ ଦିନ, ମାନେ ଆମେ ଦଶହରା ଟାଇମ୍ରେ ବୋଧେ ଭୁବନେଶ୍ୱର ଯାଇଥିଲୁ ମେଢ଼ ଦେଖିବାକୁ, ସେଇଟା ଥିଲା ଆମର ଲାଷ୍ଟ ବ୍ଲଗ୍।
ଲାଷ୍ଟ କୋଲା।
କୋଲାବଟା ଆମର ଥିଲା। ତ
ଆଜି ଆମେ ଯାଉଛୁ ଆକ୍ଚୁଆଲି।
ବହୁତ କାମ ଦାମ ଥିଲା ବୋଧେ, ସେଇଥିପାଇଁ ଆମର ପୁରା ଟ୍ରିପ୍
ମଝିରେ ସବୁ ବ୍ୟସ୍ତବହୁଳ ଜୀବନ। ତ ଆଜି ଆମେ ଆକ୍ଚୁଆଲି ବାହାରିକି ଯାଉଛୁ ଚିଲିକା ବୁଲିବା ପାଇଁ। ଶୀତ ଦିନ ଆସିଗଲାଣି, ହେଲା କି, ତେଣୁ ଚିଲିକା ବୁଲିବା ପାଇଁ ବାହାରିଛୁ। ଚିଲିକା ହେଉଛି ଆମର ପ୍ରାକୃତିକ ଲୁଣି ହ୍ରଦ, ସଲ୍ଟ ୱାଟର ଲେକ୍। ଆଉ ସେଠି ସବୁ ମାଇଗ୍ରେଟେଡ୍ ବାର୍ଡ, ଯୋଉ ଭ୍ରମଣକାରୀ ପକ୍ଷୀ ସବୁ ଦେଖିବାକୁ ମିଳିବ।
ବହୁତ ଦୂର ଦୂରରୁ ପକ୍ଷୀମାନେ ଆସନ୍ତି। ସେଟା ଦେଖିବାକୁ
ଆଉ ମଝିରେ ଗୋଟେ ଟାପୁ ଭଳିଆ ଅଛି, ସେଠି ଆମର କାଳିଜାଇ ମନ୍ଦିର ଅଛି ମାଙ୍କର। ତ ସେଇଠି ମନ୍ଦିର ଦର୍ଶନ କରିବା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପୁରା ବଢିଆ ଭାବରେ ଏନ୍ଜୟ କରିବା ସନ୍ଧ୍ୟାବେଳ ଟାଇମରେ। ଆଉ ଆସିବା
ଚିଲିକାରେ ସାୟନ୍ତନକାଳୀନ ଦୃଶ୍ୟ ଯୋଉ ଆମେ ପଢିଥିଲେ ସାହିତ୍ୟ ବହିରେ।
ତ ସେଇଟାକୁ ବଢିଆ ଭାବରେ ବୁଲାବୁଲି କରିବା, ଏମିତି ଆସିବା। ଦିନ ସାରା ଆଜି ବହୁତ ବଢିଆ ବୁଲାବୁଲି ଟିକେ ହବ ଆଉ। ତେଣୁ ଦେଖୁଥାନ୍ତୁ ବ୍ଲଗଟା, ଆଉ ବ୍ଲଗଟା ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ, ମତେ ବି ଟିକେ ସପୋର୍ଟ କରନ୍ତୁ। ଆଉ ଆମର ତ କୋଲାବ ଚାଲିଛି, ତେଣୁ ଏମିତି ସପୋର୍ଟ କରି ଚାଲିଥାନ୍ତୁ, ଦେଖିବା।
ଆଉ ଦେଖିପାରୁଥିବେ, ଆମର ତ ଏଇଟା ସାର୍ଙ୍କର ଲାଇବ୍ରେରୀ ସେକ୍ସନ, ହେଲା କି, ଢେର ସାରା ବହି ସେ ରଖିଛନ୍ତି। ଆପଣଙ୍କୁ ବହି ପଢ଼ିବାକୁ ଭଲ ଲାଗେ?
ହଁ, ମତେ ଟିକେ ଇଂଲିଶ ନୋବେଲ କଲେକ୍ସନ ଟିକେ ଅଛି କିଡ଼ା ଟିକେ। ଆଉ ଟିକେ ଭଲ ଭଲ ବହି ଟିକେ କଲେକ୍ଟ କରେ। ଦେଖିପାରିବେ ଯେମିତି ମୋ ପାଖରେ ବହୁତ ବଢ଼ିଆ ବହିଟି ଅଛି। ଏଇଟା ହେଉଛି ଆମର ଡେଥ୍ ଷ୍ଟୋରି, ସଦ୍ଗୁରୁ।
ସାଧୁଗୁରୁ। ହଁ, ସଦ୍ଗୁରୁ।
ସଦ୍ଗୁରୁ କହିଲେ ସମସ୍ତେ ଜାଣିବେ। ଆଉ ତାଙ୍କର ଗୋଟେ ବଢିଆ ବହି ମୃତ୍ୟୁର ରହସ୍ୟ, ମାନେ ମୃତ୍ୟୁ ପୂର୍ବର ରହସ୍ୟ, ମୃତ୍ୟୁ ପରର ରହସ୍ୟ, ଜୀବନ ରହସ୍ୟ, ବହୁତ ବଢିଆ ବହିଟିଏ।
ଏ ବହିଟା ପଢ଼ି ସାରିଲେଣି?
ନା, ଏଇଟା ଆଉ ମୁଁ ଆକ୍ଚୁଆଲି
ଏବେ କେତେ ସାରାଂଶ, ଗୋଟେ ବହିର ଗୋଟେ ସାରାଂଶ କିଛି କହିବେ?
ମାନେ ଏଇଟା ଆକ୍ଚୁଆଲି ଲେଖା ହେଇଛି ମୃତ୍ୟୁ ବିଷୟରେ। ଆକ୍ଚୁଆଲି ଆମେ ସମସ୍ତେ ମୃତ୍ୟୁ ପାଇଁ ବହୁତ ଭୟଭୀତ ନା? ଯେମିତିକି ମାନେ ଆକ୍ଚୁଆଲି ମୃତ୍ୟୁ ମାନେ ପ୍ରତି ମୁମେଣ୍ଟରେ ଆମର ଭୟ ଅଛି, ଆମେ ମୃତ୍ୟୁ ହେଇଯିବ, ଆମେ କହିଲା ବେଳକୁ ମାଲ ବଞ୍ଚିବେ, ଏମିତି ସବୁ ଅଛି।
ମରିଯିବା କି, ହଁ।
ତ ଏଇଟା ଧୀରେ ଧୀରେ ଯେତେ ତମେ ପଢି ପଢି ଆଗକୁ ଚାଲିବ ବହିଟା, ତମର ମୃତ୍ୟୁ ପ୍ରତି ଯୋଉ ଫଲ୍ସ ନୋଟେସନ ଅଛି ନା, ସେଇଟା ଦୂର ହେଇ ଚାଲିବ। ମାନେ ମୃତ୍ୟୁକୁ ଆକ୍ଚୁଆଲି ଭୟ କରିବା କଥା ନୁହେଁ। ଆମେ ପ୍ରତି ମାନେ ତାର କହିବାର ଅର୍ଥ ଅଛି, ଆମ ଜୀବନର ପ୍ରତିଟି ସିଚୁଏସନ ପାଇଁ ସଦାବେଳେ ରେଡ଼ି ହେଇକି ରହିବା ଦରକାର। ଆଜି ଭଲ ଦିନ ଆସିବ, କାଲି ଖରାପ ଦିନ ଆସିବ, ସେଥିପାଇଁ ପୁରା ପ୍ରିପେୟାର୍ଡ ହେଇକି ରହିବ।
ଆଚ୍ଛା, ବଢ଼ିଆ। ଆଉ ତ
ତ this is death. ଆଉ ଏମିତି ବହୁତ ସାରା ବହି ଅଛି, ଦେଖିପାରିବେ ଏମିତି।
ଏସବୁ ନୋବେଲ, ଇଂଲିଶ ନୋବେଲ ସବୁ।
ଇଂଲିଶ ନୋବେଲ ଅଛି, ଅରୁଣିମା ସିହ୍ନାଙ୍କର ଅଟୋବାୟୋଗ୍ରାଫି ଅଛି। ଆଉ The Power of Subconscious Mind ଅଛି, ୱାର୍ଡ ପାୱାର ମେଡ୍ ଇଜି ଅଛି, ପଜଲ୍ସ ଅଛି, କୋଭିଡ-19 ବିଷୟରେ ଅଛି, ଏମିତି ବହୁତ ସାରା ବହି ଦେଖିବାକୁ ମିଳିବ।
ବଢ଼ିଆ। ଆଉ ଏଟା ଗୋଟେ ଅଛି ସବୁ ପୁରା ଫୁଲ୍ କରିବା ପାଇଁ ପୁରା ଏଇଟା ଆଉ।
ହଁ, ଏଇଟା ଆକ୍ଚୁଆଲି ପ୍ଲାନ୍ ଅଛି ଆଜି, ମାନେ ଯେମିତିକି ଆଗକୁ ଯେତେବେଳେ ଗୋଟେ ଆଉ ଟିକେ ବାଗେଇକି ବନେଇବି ଷ୍ଟୁଡ଼ିଓଟା, ସେଇ ଟାଇମ୍ରେ ମୋର ଗୋଟେ ଲାଇବ୍ରେରୀ ସେକ୍ସନ ରହିବ।
ଆଚ୍ଛା, ବଢ଼ିଆ। ଆଉ ଏଇଟା ଦେଖିପାରୁଥିବେ, ଏଇଠି ଗୋଟେ ସାର୍ଙ୍କର ଆମର ଭାଗବତ ଗୀତା ଗୋଟେ ଅଛି।
ଆଚ୍ଛା, ଏଇଟା ଆକ୍ଚୁଆଲି ଟେବୁଲଟା ଟିକେ ଅସଜଡ଼ା ହେଇପଡ଼ିଛି, ଅଦରୱାଇଜ ସେଇଟା। ଆଉ ଏଇଟା ହେଉଛି ଆମର ଆଦିୟୋଗୀ, ଆମର ଯେଉଁ ସଦ୍ଗୁରୁ।
ସଦ୍ଗୁରୁ, ହଁ।
ସେଇଟା ଆଦିୟୋଗୀଙ୍କର ଏଇଟା ମୂର୍ତ୍ତି। ସଦ୍ଗୁରୁଙ୍କ ଆଶ୍ରମକୁ ଗଲେ ଆପଣ ଆଦିୟୋଗୀଙ୍କୁ ପାଇବେ। ଆଉ ସଦ୍ଗୁରୁ ହେଉଛନ୍ତି ଆମର ଆଦିୟୋଗୀଙ୍କର ପରମ ଭକ୍ତ, ଇଏ ଶିବଙ୍କର ଅବତାର। ଓକେ, ତ ଏମିତି ଟିକେ ମୋତେ ଟିକେ ଭଲ ଲାଗେ ଏସବୁ
ତ ସାର୍, ଏଇଟା ଗୋଟେ ନୂଆ ଜିନିଷ, ମାନେ ଏବେ ବି ମଧ୍ୟ ଆପଣ କୁମ୍ପିରେ ପଇସା ସଞ୍ଚୟ କରୁଛନ୍ତି।
ଆକ୍ଚୁଆଲି କ'ଣ ନା, ଯେତେବେଳେ କିଛି ଚେଞ୍ଜେସ୍ ଥାଏ ପାଖରେ, ଚେଞ୍ଜ ପଇସା ଏମିତି ଥାଏ, ଏମିତି ମୋତେ ଟିକେ ଭଲ ଲାଗେ। ଆଉ ଏମିତି ଆଣିକି ସେ ଭିତରେ ଏମିତି ଟିକେ।
ପିଲାଦିନ ଗୋଟେ ସ୍ମୃତି, ଆଉ ଭାଙ୍ଗିଦେଲା ପରେ ଗୋଟେ ପଇସା ମେଞ୍ଚେ ବାହାରିବ। ତ ଠିକ୍ ଅଛି, ତ ଦେଖିଲେ ତ ବହୁତ ସାରା କଥାବାର୍ତ୍ତା ହେଇଗଲୁ ଆମେ। ବର୍ତ୍ତମାନ କ'ଣ ଟିକେ ଖାଇ ଦେଇକି ତାପରେ ବାହାରିବା ଚିଲିକା ପାଖକୁ। ଚଲ। ତ ଦେଖିପାରୁଥିବେ, ସାର୍ ଗୋଟେ ସକାଳୁଆ ଗୋଟେ ବ୍ରେକଫାଷ୍ଟର ଆୟୋଜନ ବି କରିଦେଇଛନ୍ତି। ଆଉ ମ୍ୟାଗିଟା କିଏ ବନେଇଛି?
ବବି।
ବବି ବନେଇଛନ୍ତି।
ବବି।
ବଢ଼ିଆ ଲାଗୁଛି ମ୍ୟାଗିଟା। ତ ଆଉ ଡେରି କରିବାନି, ବାହାରିବା। ସାର୍, ମୁଁ ଗୋଟେ ଜିନିଷ ବୁଝିପାରୁନି, ଏଇଟା ଯୋଉ ଅଛି ରିଙ୍ଗ ଲାଇଟ୍, ଏଟା କ'ଣ ରିଲ୍ କରାହଉଛି? ତେରି ପ୍ୟାରି ପ୍ୟାରି ଦୋ ଆଖିଆ।
ନାଇଁ, ଏଇଟା ଫ୍ୟୁଚର ରିକ୍ୱାରମେଣ୍ଟ ପାଇଁ ଅଣା ହେଇଛି, କାଳେ କିଏ ନୂଆ ଆସିଲେ ତାଙ୍କର ଦରକାର।
ତ ଯେଉଁମାନେ ଜାଣିନାହାନ୍ତି, ତ ସେମାନଙ୍କୁ ଜଣେଇବାକୁ ଚାହୁଁଛି ଯେ ଆମର ସାର୍ଙ୍କର ଗୋଟେ ନୂଆ ଚ୍ୟାନେଲଟେ ଆରମ୍ଭ କରିଛନ୍ତି ଏଜୁକେସନାଲ ଉପରେ। ତ ତାର ହେଲା, ତ ତାର କ'ଣ କହିଲେ?
Studex Lab। ଷ୍ଟୁଡେକ୍ସ ଲ୍ୟାବ୍।
ଷ୍ଟୁଡେକ୍ସ ଲ୍ୟାବ୍।
STUDEX।
ତ ଜାଣିପାରିବେ ନ ଜାଣିପାରିବେ, ମୁଁ ଗୋଟେ କାମ କରୁଛି, ମୋ ଡେସ୍କ୍ରିପସନ ବକ୍ସରେ ମୁଁ ଲିଙ୍କଟା ଦେଇଦେବି।
ନିହାତି, ନିହାତି।
ହେଲା, କାରଣ ଏଥିରେ ଆପଣ
ଏଜୁକେସନାଲ ଚ୍ୟାନେଲ। ସେଥିରେ ମୁଁ ଇଂଲିଶ ଗ୍ରାମାର ପଢିବି, ତାପରେ ଧୀରେ ଧୀରେ ସବୁ ମ୍ୟାଥମେଟିକ୍ସ ଆରମ୍ଭ ହବ, ସାଇନ୍ସ।
ଦେଖନ୍ତୁ, ଆପଣ ଇଂଲିଶର ବେସିକ୍ ନଲେଜଟା ସବୁ, ମାନେ ଫଣ୍ଡାମେଣ୍ଟାଲ୍ସଟା, ମାନେ ଯଦି ଜାଣିଥିବେ, ନ ଜାଣିଥିବେ, ଭୁଲି ଯାଇଥିବେ, ସାର୍ ପୁରା ଆରମ୍ଭରୁ ପଢ଼ଉଛନ୍ତି। ବର୍ତ୍ତମାନ କେତେଟା କ୍ଲାସ୍ ହେଇଛି ସାର୍? ତିନିଟା କି ଚାରିଟା କ୍ଲାସ୍ ହେଇଛି?
ଚାରିଟା କେବଳ ଟେନ୍ସ ହିଁ ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ ହେଇଛି। ତ ଆପଣ ଆରାମସେ ମଧ୍ୟ ଯାଇକି ଫାଷ୍ଟରୁ ପଢ଼ିପାରିବେ। ବଢ଼ିଆ ଭାବରେ ବୁଝାଉଛନ୍ତି। ଆପଣ ନ ବୁଝିପାରିଲେ କମେଣ୍ଟ ବି କରିପାରିବେ, ସିଏ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଖିକି କମେଣ୍ଟର ରିପ୍ଲାଏ ବି ମଧ୍ୟ ଦେବେ। ଓକେ ସାର୍?
ନହେଲେ ନେକ୍ସଟ କ୍ଲାସରେ ସେଇ ସେମ୍ ଟପିକ୍ ଉପରେ ଆଉଥରେ ବି
ଆଉ ଥରେ ଆଲୋଚନା କରିବ, ଆପଣ କଣ୍ଟାକ୍ଟ କରିପାରିବେ। ତ ଏଇଠି ଆମର ତ ବ୍ଲାକ୍ ବୋର୍ଡ଼ ଲାଗିଛି, ଦେଖିଥିବେ। ଆଉ ଏଇଠି ରିଙ୍ଗ ଲାଇଟ୍ଟା। ତ ଆମେ ଚାଲିବ, ମୁଁ ପକେଇଦେବି, ଦେଖିବେ। ଆଉ ତ ତାକୁ ଡେରି କରିବେନି, ଖାଇକି ବାହାରିବା, ଚଲ। ତ ବର୍ତ୍ତମାନ ଖାଇସାରିକି ବର୍ତ୍ତମାନ ବାହାରିଲୁ ଚିଲିକା। ଆଉ ଦେଖିପାରୁଥିବେ, ଉଭୟ ପଟେ ପୁରା ଆମେ ଯେମିତି ଦେଖେଇଥିଲୁ ଆଗରୁ, ଧାନ ଲଖା ହେଇଥିଲା ଯେତେବେଳେ ବୁଣା ହେଉଥିଲା। ଏବେ ଦେଖନ୍ତୁ, ଧାନ ଗୁଡ଼ାକ ଧୀରେ ଧୀରେ ପୁରା ପାଚିଲାଣି।
ୟେଲୋ କଲର।
ଏପଟେ କିଛି କିଛି ମାନେ ପୁରା ଅଲମୋଷ୍ଟଲି ହେଇ ବି ମଧ୍ୟ ଗଲାଣି।
ହେଇନି, ୟେଲୋ କଲର।
ୟେଲୋ କଲର ଷ୍ଟ୍ରକ୍ଚରଟା ହେଲାଣି ଆଉ ନାଇଁ?
ଓଡ଼ିଶାର ମାନେ ଗୋଲ୍ଡେନ ଆଉ।
ଗୋଲ୍ଡେନ ମାନେ ଆମ ମାଟିର ସୁନା।
ହଁ, ଆମ ଚାଷୀ ଭାଇମାନଙ୍କର ସ୍ୱପ୍ନ।
ଚାଷୀ ଭାଇମାନଙ୍କର ସ୍ୱପ୍ନ ଆଉ କ'ଣ, ଯାହା ହଉ।
ଦେଖ, ଏ ବିଲଟା ଦେଖ।
ଆଉ ଦେଖନ୍ତୁ, ପୁରା ଗୋଲ୍ଡେନ ଗୋଲ୍ଡେନ। ଆଉ ପାଗଟା ବି ଆଜି ସାର୍ ବଢିଆ ଦେଇଛି ନା? ଶୀତୁଆ ଶୀତୁଆ ଟିକେ ଲାଗୁଛି, ତା ସାଙ୍ଗେ ଖରା ଖରା ଟିକେ ଲାଗୁଛି।
ଶୀତ ଦିନଟା ନା।
ଆଉ ଆରେ ରେଡି ପୁରା।
ଜାଗାଟା।
ଠିକ ଅଛି, ତ କେନ୍ଦୁଡିପି। ତ ବାଟ କ'ଣ କ'ଣ ସବୁ ଦେଖୁଥାନ୍ତୁ ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ। ଆଉ ଆମେ ରଣପୁର ବର୍ତ୍ତମାନ ଦେଇକି ଯାଉଛୁ।
ରଣପୁର ଦେଇକି ଯିବା ତ।
ବର୍ତ୍ତମାନ ଆସୁଛୁ କେନ୍ଦୁଡିପିରେ ଦେଖିଲେ। ତ ଚାଲ, ବାଟ କ'ଣ ଦେଖୁଥାନ୍ତୁ ଆଉ ଚାଲ। ସୋ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ରଣପୁର ମାର୍କେଟରେ। ଆଉ ଏପଟେ ଗଲେ ଆମେ ପୁରୀ ରୋଡ଼ରେ, ପୁରୀ ରୋଡ଼ରେ ହିଁ ଯିବା ଏଠି ସାର୍?
ନାଇଁ।
ଆଉ?
ଲେଫ୍ଟଟା ହଉଛି ଆମର ନ୍ୟୁ ଜଗନ୍ନାଥ ସଡ଼କ ପୁରୀ। ସିଧା ହଉଛି ବାଲୁଆ।
ଓ, ଆମେ ସିଧା ଯିବା ବାଲୁଆ ରୋଡ଼ରେ, ଚିଲିକା ବାଲୁଆ।
ଏଇଟା ତ ଆମର ଜଗନ୍ନାଥ ମନ୍ଦିର।
ଏଇଟା ତ ଆମର ହଁ, ଆଜି ପୁରା ରବିବାରକୁ ପୁରା ମାର୍କେଟ ପୁରା ଗହଳି ଅଛି, ରଣପୁର ମାର୍କେଟ।
ଗହଳି ଆଉ।
କ'ଣ ହେଇଛି, କ'ଣ ହେଇଛି? ଠିକ ଅଛି। ଆଉ ତ ଏମିତି ଦେଖୁଥାନ୍ତୁ ବ୍ଲଗ, ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ।
ଏଠି ଟାଙ୍ଗିରେ, ଏଇଟା ବାଙ୍କି ନୁହଁ, ଏଇଟା ଟାଙ୍ଗି ଚାନ୍ଦ।
ଓ, ଟାଙ୍ଗି ଚାନ୍ଦପୁର। ସାର୍, ଟିକେ ଦେଖି ଚଷମା କେମିତି ଲାଗୁଛି? ରେଡି, ବ୍ୟୁଟିଫୁଲ। ଚାଲ, ବ୍ଲଗ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଚାଲ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ସେଟା କୋଉ ଜାଗାରେ? ଚାନ୍ଦପୁର।
ଚାନ୍ଦପୁର।
ବର୍ତ୍ତମାନ ଆମେ ଅଛୁ ଚାନ୍ଦପୁରରେ। ଆଉ ଏଠି ଦେଖିପାରୁଥିବେ, ଲେଖା ହେଇଛି ଚିଲିକା ହେଉଛି ଏପଟକୁ 36 କିଲୋମିଟର, ବ୍ରହ୍ମପୁର ଏପଟ ହେଉଛି 109 କିଲୋମିଟର। ଆଉ ଏପଟ ରାସ୍ତାରେ ଗଲେ, ଆମର ବାମପଟ ରାସ୍ତାରେ ଭୁବନେଶ୍ୱର, ଖୋର୍ଦ୍ଧା ହେଲା। ସାର୍, ଖୋର୍ଦ୍ଧା କ'ଣ 37, ଭୁବନେଶ୍ୱର କ'ଣ 70?
ହଁ, ଏଠୁ ଖୋର୍ଦ୍ଧାରୁ ଆଉ 22-25 କିଲୋମିଟର ଏକ୍ସଟ୍ରା ଆଡ୍ ହଉଛି।
ଏକ୍ସଟ୍ରା ଟିକେ ଅଧିକା ଲେଖିଛନ୍ତି। ହଉ, ଠିକ୍ ଅଛି। ତ ଏପଟକୁ ଗଲେ ଆମେ ବର୍ତ୍ତମାନ ଯିବା ଆମର ଗନ୍ତବ୍ୟ ସ୍ଥଳ ଚିଲିକା। ଆଉ 36। ଆଉ ଡେରି କରିବାନି, ଚାଲିବା, ଚଲ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଆମର କୋଉଠି ସାର୍ ଏଇଟା?
କାଳୁପଡ଼ା।
କାଳୁପଡ଼ା, କାଳୁପଡ଼ା।
ଚାନ୍ଦପୁର।
ଆଉ ଏ ଆମର ସୂର୍ଯ୍ୟକାନ୍ତ, ଆମର କେଏଲସିର ମୋ ସାଙ୍ଗ। ଆଉ ରେଡ଼ି ତ ସବୁ? ଆଉ ଏଇଠୁ ଚିଲିକା କେତେ ବାଟ? 30 କିଲୋମିଟର।
ଏଇପଟେ ଯିବା ନା ସେ ଡାହାଣ ପଟେ ନାଇଁ?
ଟୋଟାଲି ଏଇ ସିଧା ଟୋଟାଲ ପାଇବା।
ପୁରା ସିଧା।
ବଙ୍କା ଡଙ୍କା କିଛି ନାହିଁ, ସିଧା ଯିବ। ଯୋଉ ଲେଖା ହେଇଥିବ ଚିଲିକା ତଳକୁ ଲେଖା ହେଇଥିବ, ବ୍ରହ୍ମପୁର ଆଗକୁ ଲେଖା ହେଇଥିବ, ସେଇଦିନ ବ୍ରିଜ ତଳକୁ ଖସିବ।
ଚିଲିକାରେ କେତେ କ'ଣ ଇଏ ଡଙ୍ଗା କେତେ କ'ଣ ପଇସା?
ଗଣିକି କହିବି।
ଆଁ, ତମ ଚିହ୍ନା ଲୋକରେ ତୁ ଚାଲୁନୁ, ଟିକେ କମ୍ କରିଦେବୁ। ହଉ ହଉ, ଆସ। ତମ ଏ ଚୁଟି କଣ ଏମିତି ଅଛି?
ପାହାଡ଼ ଦେଖିବି, ଗିରିବର୍ଦ୍ଧନ ମୁଣ୍ଡିଆ।
ଗୋବର୍ଦ୍ଧନ ମୁଣ୍ଡିଆ କୋଉଠି ଅଛି?
ଏଇଠି ବା।
लड़की बनने का शौक है, लड़की बनने का है।
ଦେଖିବା କିରେ,
ରାଜା।
ରାଜା।
ଗିରି ଗୋବର୍ଦ୍ଧନ ପାହାଡ଼ ଦେଖିବା।
ଦେଖିବା ଆଉ।
ଏଇଠି ପରା, ହେଇଠି ବା ସାଇଡ ଟା ରାସ୍ତା।
ଆଚ୍ଛା, ହଉ, ଦେଖୁଥାନ୍ତେ, ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ।
କଣ ଅଛି?
ଚଲ। ବର୍ତ୍ତମାନ ଏଇଟା ହଉଛି ଆମର ଗିରି ଗୋବର୍ଦ୍ଧନ ପୀଠକୁ ରାସ୍ତା ହେଲା। ଏଇ ରାସ୍ତାରେ ଗଲେ ସେମାନେ ଆଗରେ ଗଲେଣି ହେରି ସୂର୍ଯ୍ୟକାନ୍ତ ହେରିକା, ତ ଆମେ ଯିବା ଆଉ। ଚାଲ। ଦେଖିପାରୁଥିବେ, ରୋଡଟା କିଛି ଏଇଭଳିଆ ଅଛି, ଆବଡ଼ା ଖାବଡ଼ା ରାସ୍ତା ଟିକେ ହେଲା। ଆଗରେ ଯାଉଛନ୍ତି ଆମର ସୂର୍ଯ୍ୟକାନ୍ତ। ତା ନାଁ କଣ କହିଲେ? ଅପୁନ। ହଁ, ତା ନାଁ ହଉଛି ଅପୁନ।
ଗିରି ଗୋବର୍ଦ୍ଧନ ପାହାଡ଼ ଏଇଟା।
ଗିରି ଗୋବର୍ଦ୍ଧନ ମୁଣ୍ଡିଆ।
ଏଇଟା ଯୋଉ ଆମେ ଯାଇଥିଲେ ଯୋଉ ରାଜଗିରି।
ରାଜଗିରି। ରାଜଗିରି ଭଳିଆ ଲାଗୁନି? ରାଜଗିରି ତ ବହୁତ ଆବଡ଼ା ଖାବଡ଼ା, ଇଏ ଏତେ ଆବଡ଼ା ଖାବଡ଼ା ନାହିଁ।
ଏଇଟା ଗୋଟେ ମାନେ ଆମେ ଆସିଥିଲେ ଚିଲିକା।
ହଁ।
ଏଇଟା ବାଟରେ ଗୋଟେ ଏକ୍ସଟ୍ରା ଆଡ୍ ହେଇଗଲା।
ଏକ୍ସଟ୍ରା ଗୋଟେ ଆଡ୍ ହେଇଗଲା ଆଉ। ଠିକ ଅଛି, ଚାଲ ଦେଖିବା କଣ ହଉଛି ଆଉ। ଆଜି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ଗିରି ଗୋବର୍ଦ୍ଧନ ପୀଠ, 107ଟା ପାହାଚ ହେଲା। ଯିବା ସାର୍ ଉପରକୁ। ଏଇଭଳି କିଛି ଜଙ୍ଗଲ ଭଳିଆ ପୁରା ଭ୍ୟୁ ଆସୁଛି, ଜଙ୍ଗଲ ଭ୍ୟୁ। ଉପରକୁ ଯାଇ କଣ ହଉଛି ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ପୁରା ଉପରେ ଆସିକି ଅଛି ହେଲା। 110ଟା ଖଣ୍ଡେ ପାହାଚ ଚଢ଼ିକି ଆସିଲା ପରେ ତଣ୍ଟି ଫଣ୍ଟି ପୁରା ଆଉ ଅବସ୍ଥା ନାହିଁ, ଗୋଡ଼ରେ ବି ଅବସ୍ଥା ନାହିଁ। ଏ ବାବୁ ଏତେ ଭଲ ପାଇବା ଦେଲେ ଆମକୁ। ବାବୁ ହଉ, ଟିକେ ଅନେଇଲ ଟିକେ ଏପଟକୁ। ତଳକୁ ଗଲେ ଥଣ୍ଡା ଫଣ୍ଡା ଦବ ଟିକେ ପିଇବାକୁ, ନା କଣ କହୁଛ?
କୂଅ ଗୋଟେ ଖୋଲିଦେଇ ପାଣି ପିଇଦବୁ।
ଆଚ୍ଛା, ପୁରା ଉପରୁ ଦେଖୁଥିବେ ଭ୍ୟୁଟା କେଉଁଭଳି ଭାବରେ ଆସୁଛି। ଏଟା କି ଗଛ କିରେ?
ସୋ ଗଛ।
ସୋ ଗଛ ନା? ତ ଅଜା ଆସିକି ଲଗେଇଥିଲେ। ଆଚ୍ଛା, ଠିକ ଅଛି। ଉପର ଭ୍ୟୁଟା ଦେଖନ୍ତୁ, ତାପରେ ଯୋଉ ଆମର ଠାକୁରଙ୍କର ମନ୍ଦିର ଅଛି ସେଟା ଯାଇକି ଦେଖୁଛି ଆଉ। ଚାଲ। ତ ଏଇ ଦେଖିପାରୁଥିବେ, ଗଛରେ ଜଗନ୍ନାଥଙ୍କର ଚିତ୍ର ହେଇଛି, ଆଉ ଏପଟେ ଅଧା ଚିତ୍ର, ଏପଟେ ଅଧା ଚିତ୍ର ହେଇଛି। ଆଉ ଏଠି କୃଷ୍ଣ ଦେଖିପାରୁଥିବେ, ଗୋବର୍ଦ୍ଧନ ପର୍ବତକୁ ମୁଣ୍ଡେଇକି ଧରିଛନ୍ତି।
ଆମେ ଗଛ ଉପରେ ଚଢିକି ଦଉଛୁ ନା।
ଆରେ, ଗଛ ଉପରେ ଚଢ଼ିଲେ କଣ ଦେଖାଯାଉଛି?
ପୁରୀ ଜଗନ୍ନାଥ ଦେଉଳର ଇଏ ବାନା।
ବାନା ଦେଖାଯାଉଛି?
ସୁଦର୍ଶନ ଚକ୍ର।
ଦେଖିଛ କେବେ?
ହଁ, 4ଟା ଦୂରେ ସେ ଦେଖି।
କାଇଁ ଆଉ ଦିନ ବେଳା ଦେଖିଲେ କାଇଁ ଦେଖାଯାଉନି?
ଦିନ ବେଳେ ଦେଖାଯିବନି।
ନା, ଦେଖାଯିବନି।
ଦେଖାଯିବନି?
ନା।
ରାତିରେ।
ରାତି 4ଟାରେ ଏତେ ଅନ୍ଧାରରେ ଦେଖାଯିବ?
ହଁ।
ହଁ।
ଦେଖିଛନ୍ତି?
ଅଲୌକିକ ଜିନିଷ, ଐତିହ୍ୟପୂର୍ଣ୍ଣ ଜିନିଷ।
ଯାହା ହଉ, ଦେଖିବା ଏଠୁ ଟିକେ ଭ୍ୟୁଟା ଟିକେ ଦେଖିବା।
ଆଉ ଯିବା।
ତଳକୁ ଯା, ସେ ପଥର ଯାଇ ଯିବୁ।
ଆଉ ତଳକୁ ଯାଇ ହବନି।
କାହିଁକି ହବନି?
ଏଇ ଫେଣ ନାହିଁ ଆଉ।
ନହେଲେ ଏଇ ଗଛ ଉପରେ ଚଢି ଯା।
ନାଇଁ, ଗଛ ଉପରେ କାହିଁ ଚଢ଼ିବା?
ଆଉ
ଯିବା ଆମେ, ଆମର ଡେରି ହେଲାଣି। ତ ବର୍ତ୍ତମାନ ଆମେ ଚାଲିଲୁ ଚିଲିକା। ତ ଆମେ ସାଙ୍ଗରେ ଯିବୁନି? ଏଇଠି ଆମର ମାନେ ଅନ୍ତ ଘଟିଲା ଆମର।
ଅନ୍ତ।
ନା, ଅନ୍ତ ଘଟିନି, ତଳକୁ ଗଲେ ଘଟିବ।
ହଉ, ଘଟିଲା କି?
ତଳୁ ଗଳା ପର୍ଯ୍ୟନ୍ତ ଅଛି।
ଠିକ ଅଛି।
ପାଣି ପିଅ, ଥଣ୍ଡା ପିଅନି ଟିକେ।
ତ ବ୍ଲଗ ଦେଖୁଥାନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ। ଚାଲ। ସୋକେଶ ତ ଗୋବର୍ଦ୍ଧନ ମୁଣ୍ଡିଆ ପାହାଡ଼ ଯେଉଁ ଆମେ ଦର୍ଶନ କରିକି ଠାକୁରଙ୍କୁ ଆସିଲା ପରେ ମୋତେ ବହୁତ ଜୋରରେ ଭୋକ ଲାଗିଥିଲା। ତ ବ୍ରହ୍ମପୁର ଏନ୍ଏଚ୍ରେ ଥିବା ସାଇଡ଼୍ରେ ହୋଟେଲ ସ୍ୱାଗତ ହେଲା, ପୁରା ଢାବା ଭଳିଆ ପୁରା ଫିଲିଙ୍ଗସ୍ ସାର୍ ଲାଗି ଲାଗି ସବୁ ହୋଟେଲ ଅଛି। ତ ଯିବା ଭିତରକୁ, ସାର୍ ଯାଇକି ଅର୍ଡ଼ର କରୁଛନ୍ତି। ତ ଭିତରେ କ'ଣ ଅଛି ଦେଖିବା, ଖାଇବା। ଚାଲ। ସାର୍ କ'ଣ ଅର୍ଡ଼ର କରିଛନ୍ତି?
ସାଧା ମିଲ୍ ଦିଟା, ପନିର ହାଫ୍।
ସାଧା ମିଲ୍ ଦୁଇଟା, ପନିର ହାଫ୍ ଟେ। ଆଜି ସାଧା ବାଡ଼ିଆ ନା କି? ମାଆଙ୍କ ପାଖକୁ ଦର୍ଶନ କରି ଯାଉଛେ ନା, ସବୁ ମା ଟିକେ ଅଲଗା, କାଳିଜାଇ ମାଆଙ୍କ କଥା ଟିକେ ଅଲଗା ଆଉ ନାଇଁ କି?
ଘାଟରେ ଅଛନ୍ତି ନା ମା।
ହଁ, ନିହାତି।
ଆଇଁଷ ଖାଇବେନି ମାଙ୍କୁ।
ଠିକ୍ ଠିକ୍। ହଉ, ଖାଇବା ଆସୁ, ଅର୍ଡ଼ର ତ କରାହେଇଛି, ଆସିଲେ ଦେଖାଉଛି ଆଉ। ସୋ ଦେଖିପାରୁଥିବେ ଗାଇସ୍, ତ ଆମର ଖାଇବା ପଳେଇ ଆସିଛି ବର୍ତ୍ତମାନ। ଆମର ଉଷୁନା ଭାତ, ଡାଲି, ଆଉ ଏଇଟା ଗୋଟେ ଘାଣ୍ଟ ତରକାରୀ, ପୋଟଳ ତରକାରୀ, ଭଜା, ଆଉ ଏକ୍ସଟ୍ରା ଆଇଟମ୍ ଆମର ଗୋଟେ କ'ଣ ନା ପନିର, ବଟର ପନିର। ସାର୍ ରେଡ଼ି? ଖାଇବା ଟେଷ୍ଟ କରନ୍ତୁ, କେମିତି କ'ଣ ଲାଗୁଛି ପନିରଟା? ଭଲ ଦେଖାଯାଉଛି ତ ଖାଇବା ସବୁ?
ଖାଇବା ତ ଭଲ ଲାଗୁଛି।
ଭଲ ଅଛି। ଠିକ୍ ଅଛି, ତ ଆଉ ଡେରି କରିବାନି, ଖାଇକି ତାପରେ ପୁଣି ବାହାରିବା ଆଉ। ଚାଲ। ଓକେ, ବର୍ତ୍ତମାନ ଖିଆ ପିଆ ସରିଲା, ଗୋଟେ ମସ୍ତ ଖିଆ ପିଆଟେ ହେଲା। ସାର୍, କେମିତି ଲାଗିଲା ଖାଇବା?
ଖାଇବା ପୁରା ତ ବଢ଼ିଆ ଅଛି।
ଘର ଖାଇବା ଭଳିଆ ଅଛି ଆଉ।
ଘର ଖାଇବା ପୁରା ଭଲ ଅଛି, କିନ୍ତୁ ପରିବେଶଟା ବି ପୁରା ସଫାସୁତୁରା, ପୁରା ନିଟ୍ ଆଣ୍ଡ କ୍ଲିନ୍, ହାଇଜିନ୍ ପୁରା ପ୍ରପର ମେଣ୍ଟେନ୍ କରାହେଇଛି।
ହଁ। ଏଠୁ ଚିଲିକା କେତେ ବାଟ?
ଏଇଠୁ ଆଉ 30 କିଲୋମିଟର ରେଞ୍ଜ ହବ।
ଏଇଟା 30 କିଲୋମିଟର। ତ ପାଗଟା ବି ଟିକେ ଭଲ ଦେଇଛି, ଛାଇ ଖରା ଟିକେ ପାଗ ଦେଇଛି। ଆଉ ଡେରି କରିବାନି, କାରଣ ହେଇଠିକି ଯାଇକି ତାପରେ ପୁଣି ମା କାଳିଜାଇଙ୍କ ପାଖକୁ ଗଲାବେଳକୁ ଆହୁରି ବହୁତ ବାଟ।
ବୋଟ୍ରେ ଯିବାକୁ ପଡ଼ିବ ନା।
ବୋଟ୍ରେ ଯିବା ପୁଣି। ତ ଡେରି କରିବାନି, ଯିବା ଆଉ। ଚାଲ।
ସୋ କେସ୍, ତ ବର୍ତ୍ତମାନ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ବାଲୁଗାଁରେ ଅଛୁ ହେଲା। ଏଇଟା ହେଉଛି ଆମ ବାଲୁଗାଁର ମାଉସୀ ପୁଅ ଭାଇ, ଇଏ ଗୋଟେ ବାଲୁଗାଁ ସଙ୍ଗାତ, ଆମ ଗାଁର ସଙ୍ଗାତ ଇଏ। ତ ବର୍ତ୍ତମାନ ଆମେ ଅଛୁ ଆମର ଚିଲିକାରେ। ଲେଖା ହେଇଛି ଦେଖିପାରୁଥିବେ, ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବାଲୁଗାଁ ହେଲା। ଏଇଟା ସବୁ ଦିଗ 3 କିଲୋମିଟର ନାଇଁ କି? ଆଉ ରୋଡ
ତାପରେ ଗାଡ଼ି ରଖିକି ତାପରେ ଡଙ୍ଗାରେ ଯିବା ଆଉ।
ଡଙ୍ଗାରେ ଯିବା ଆଉ। ତ ଦେଖିବା ତ ରୋଡ ସାଇଡରେ ପୁରା ପରିବା ଫରିବା ସବୁ ବିକା ହଉଛି ହେଲା କି, ସବୁଜ ପରିବା। ଆଉ ଏପଟକୁ ଗଲେ ମା ଭଗବତୀଙ୍କ ଟେମ୍ପୁଲ, ଭଗବତୀ ମନ୍ଦିର ବାଣପୁର। ତ ଏପଟେ ଯିବା ଆଉ। ସାର୍, ଡେରି କରିବାନି, ଖରାଟା ହଉଛି, ଯିବା ଚଲ। ଓକେ, ତ ଫାଇନାଲ ଦେଖିପାରୁଥିବେ, ଆମେ ଅଛୁ ବରକୁଳ ହେଲା। ଏପଟକୁ ଆମର ବାଁ ପଟକୁ ଗଲେ ନାଇଁ କି, ବାଁ ପଟକୁ ଗଲେ ଆମେ ଯାଇ ପହଞ୍ଚ ପାନ୍ଥନିବାସ।
ପାର୍କିଂ ସ୍ପେସଟା ପାର୍କ ଭଳିଆ ହେଇଛି।
ମାନେ ହଁ, ଆଚ୍ଛା, ସେଠି ଗାଡ଼ି ରଖିକି ତାପରେ ଭିତରକୁ ଯିବା ଆଉ।
ଚିଲିକାର ଭିଉଟାକୁ ଏନ୍ଜୟ କରିପାରିବ ଏଠି ଠିଆ ହେଇକି ମଧ୍ୟ।
ଓ ଆଚ୍ଛା, ତ ଆଉ ଡେରି କରିବାନି, ତାହେଲେ ଯିବା ଆଉ। ଏଠୁ କେତେ ବାଟ? 900 ମିଟର ସବୁ ଥିବ।
1 କିଲୋମିଟର।
ଚାଲ। ଦେଖିପାରୁଥିବେ, ଆମେ ପାଖାପାଖି ପାନ୍ଥନିବାସର, ପାନ୍ଥନିବାସ ଆଗରେ ଏଠି। ଆଉ ଉଭୟ ପାର୍ଶ୍ୱରେ ଖାଲି ଲଜ୍ ହିଁ ଲଜ୍। ହଁ ସାର୍, ମାନେ ଆମେ ଏଣ୍ଟ୍ରି କରୁ କରୁ ଖାଲି ଚାରିପଟେ ଖାଲି ଲଜ୍ ହିଁ ଲଜ୍। ଏପଟେ ଗାଡ଼ି ପାର୍କ ହବ। ହଁ, ଲଗେଇ ଦିଅନ୍ତୁ, ଯୋଉଠି ଲେଖିବା ଲଗେଇ ଦିଅନ୍ତୁ, ଛାଇ ଦେଖିକି। ଆମର ଗାଡ଼ିଟା ବର୍ତ୍ତମାନ ଏଠି ଗୋଟେ ଗୋଟେ ପାର୍କିଂ କରିବୁ। ତାପରେ ଏଇଟା ତ ପାନ୍ଥନିବାସଟା, ତାପରେ ଯିବା ଆଉ। ହଁ, ଏପଟେ ଛାଇରେ ରଖିଦିଅନ୍ତୁ ନେଇକି। ତ ଗାଇସ୍, ତ ଗାଡ଼ି ପାର୍କିଂ କରିକି ପଳେଇ ଆସିଲୁ ଆମେ ଭିତରକୁ ହେଲା। ଏଇଠି ଆମର ଦେଖିପାରୁଥିବେ ବୋଟ୍ ବୁକିଂ କାଉଣ୍ଟର ଅଛି OTDCର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ହେଲା। ତ ଏଇଠି ଦେଖିବା କ'ଣ ସୁବିଧା ଅଛି କ'ଣ ଦେଖିବା। ଏଠି କ'ଣ ଟିକେଟ୍ ବୁକ୍ କରିବା?
ଏବେ ବୁଝିଦବା।
ଚଲ ଦେଖିବା କ'ଣ ହେଉଛି। ଗଳି ତ ହେଇଛନ୍ତି, ଲାଇନ୍ ଠିଆ ହେଇକି ଦେଖିବାକୁ ପଡ଼ିବ ଆଉ। ଚଲ। ଠିକ୍ ଅଛି, ଏଠି ଏଣ୍ଟ୍ରି କଲା ପରେ ସବୁ ଦୋକାନ ବଜାର ସବୁ ପଡ଼ିଛି ଏଠି। ଏଥିରେ ଗୋଟେ ଚଷମାଟା ସାର୍ ନିଅ। ଚଷମା ନେବ କହୁଥିଲ ବା, ନବନି? ଏଇଟା ଆଖୁପଣା ଆଉ ଝାଲମୁଢ଼ି ସବୁ ସାଇଡ଼୍ରେ ସବୁ ଦୋକାନ ସବୁ ପଡ଼ିଛି ଆଉ। କ'ଣ କହୁଛନ୍ତି? ଭିତରକୁ ଯିବା ଆଉ, ଚଲ। କ'ଣ ଏଠି ପ୍ରାଇଭେଟ୍ ଟିକେଟ୍ ସବୁ ନା?
ପ୍ରାଇଭେଟରେ ହିଁ ସବୁ।
ଏ ସବୁ ପ୍ରାଇଭେଟ୍ରେ ସବୁ ଟିକେଟ୍ କଟା ଅଛି ଏଠି। ମାନେ ଟିକେଟ୍ ଏଠି କ'ଣ ପ୍ରାଇଭେଟ୍ରେ କେତେ କ'ଣ ଅଛି?
100 ଟଙ୍କା ଲେଖାଏ ଟିକେ।
ଜଣକୁ?
100 ଟଙ୍କା ଲେଖା।
14-15 ଜଣ ହେଲେ ବାହାରିବେ।
ଓହୋ।
ଏବେ କେତେ ଜଣ ହେଲେଣି?
ଇଏ କେତେ ଜଣ ଆସିଲେ? କେତେ ଜଣ ତମର?
ଆମର 10-11 ଜଣ ଅଛନ୍ତି।
10 ଜଣ ଯିବନି ବିଲୁ।
10 ଜଣ।
ଆଚ୍ଛା, ତ ଦେଖିବା ଟିକେଟ୍ ଏଠି କ'ଣ କରିବା, ଯିବା ତାପରେ ଆଉ। ତ ଦେଖିପାରୁଥିବେ, ଆମେ ଗଭର୍ଣ୍ଣମେଣ୍ଟରେ ଟିକେଟ୍ ବୁକ୍ କରୁନି, ଏଠି ପ୍ରାଇଭେଟ୍ରେ ବୁକ୍ କରୁଛୁ। ଗଭର୍ଣ୍ଣମେଣ୍ଟ ଜଣକୁ 200 ଟଙ୍କା ଲେଖେ, ଏଠି ଆମେ ଜଣକୁ 100 ଟଙ୍କା ଲେଖେ। ଯଦି 12 ଜଣ ହେଇକି ବାହାରିଲେ ତାହେଲେ ବାହାରିଲୁ ଆଉ। ଦେଇଦିଅ, ପଇସା ଦେଇଦିଅ। 12 ଜଣ ହେଲୁ, ତାପରେ ଗାଡ଼ି ବାହାରିବ ଆଉ। କହୁଛନ୍ତି 1200 ଟଙ୍କା ଦେଲେ ହିଁ ଗୋଟେ ଗାଡ଼ି ବାହାରିବ। ଠିକ୍ ଅଛି।
ହଁ।
ଯିବା ଚଲ। ଦେଖାଉଛୁ କ'ଣ କ'ଣ ହେଉଛି, ବ୍ଲଗ୍ କଣ୍ଟିନ୍ୟୁ କର ଆଉ। ତ ଠିକ୍ ଅଛି, ଦେଖିପାରୁଥିବେ, ବର୍ତ୍ତମାନ ଆସିକି ବୋଟ୍ ଘାଟି ପହଞ୍ଚି ଯାଇଛୁ। ତା ନାଁ ହେଉଛି ବୋଟ୍ ଘାଟ ଏଇଟା। ଏଇଟା ସବୁ ବୋଟ୍ ଲାଗୁଛି ଏଇଠି, ପ୍ରାଇଭେଟ୍ ବୋଟ୍ ଥିବ ସବୁ। ସବୁ ଲାଇଫ୍ ଜ୍ୟାକେଟ୍ ଗୁରା ଅଛି ହେଲା। ଦେଖିପାରୁଥିବେ ଚିଲିକାର ପ୍ରାକୃତିକ ଦୃଶ୍ୟ, ମନଲୋଭା ଦୃଶ୍ୟ, ସୁଲସୁଲିଆ ପବନ। ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଦେଇଛୁ ହେଲା, ବାହାରିବା ଏବେ ଆଉ।
ଭଦ୍ରକର ଗୋଟେ ଫ୍ୟାମିଲି ଆମ ସାଙ୍ଗରେ।
ଆମ ସାଙ୍ଗରେ ଆଟାଚ୍ ହେଇଛନ୍ତି, କାରଣ ସିଏ ପ୍ରାଇଭେଟ୍ ବାଲା ସବୁ, ସିଏ କହୁଛନ୍ତି ଯେ 1200 ଲେଖେ ହେଲା କି, ତମେ 2 ଜଣ ଯା 3 ଜଣ ଯା, କିନ୍ତୁ 1200 ଟଙ୍କା ଲେଖା ଦବାକୁ ପଡ଼ିବ।
ମାନେ ତେଣୁ ଆମେ ବଢିଆ ହେଲା ଆମକୁ।
ତାଙ୍କ ଫ୍ୟାମିଲି 10 ଜଣ ଖଣ୍ଡେ, 9 ଜଣ ଖଣ୍ଡେ ଅଛନ୍ତି, ଆମେ 2 ଜଣ ମିଶିକି ଏମିତି ସବୁ।
ଭଗବାନ ଠାକୁର ସାହା ନାହିଁ।
ହଁ, ସତ କଥା।
ରେଡି ହଉନି।
ଏ ଯାହା ହଉଛି ଆଜି ସବୁ ଭଲ ଭଲ ହଉଛି, ମା କରୁଛି।
ରାଜି ହେଇଗଲେ ମାନେ।
ରାଜି ହେଇଗଲେ, ହଁ।
ରାଜି ହେଇଗଲେ ତାଙ୍କ।
ରାଜି କାହିଁ ହେବେନି?
ହଁ, ରାଜି ହେଇଗଲେ।
କଣ ଭଲ କଥା, ଆମେ ଆମ ବୁଲିବା, ସିଏ ତାଙ୍କର ବୁଲିବେ, ଆଉ କଣ ଭଲ ଲାଗିଲା। ତ ବର୍ତ୍ତମାନ ଯିବା ଆଉ। ସାର୍, ଭିଉଟା କେମିତି ଆସୁଛି? ପୁରା ମସ୍ତ ଆସୁନି?
ସୁନ୍ଦର।
ଚିଲିକା।
ଅଭିଶାପ ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖାଯାଏ।
ନୂଆ ଦେଖାଯାଇଥାଏ, ହଁ।
ଏଇଟା ପାଇଁ ହିଁ କୁହାହେଇଛି ହେଲା।
ଯୋଉ କଣ ପାଇଁ କୁହାହେଇଛି ନୀଳାମ୍ବୁ ଚିଲିକା, ଏଇଥିପାଇଁ ନାଇଁ କି?
ଭାଇ, ଏଇଟା ବୋଟଟା ନା?
ଦେଖିପାରୁଥିବେ, ସବୁ ବୋର୍ଡ ଗୁଡ଼ାକରେ ସବୁ ନମ୍ବର ଲେଖା ହେଇଛି।
ନମ୍ବର ଲେଖା ହେଇଛି। ଆରେ, ଯୋଉ ବୋଟରେ ଯିବୁ ସେଇଟା ନହେଲେ ହଜିଯିବ ନା।
ହଜିଯିବ। ଏଠି ଏସ୍ ଦାସ, ସେଇଠି ଗୋଟେ ଦେଖିପାରୁଥିବେ ଏମ୍ କୁମାର ବେହେରା, ଏମିତି ସବୁ ଲେଖା ହେଇଛି।
ଭାଇଙ୍କ ନାଁଟା, ଭାଇ, ଆପଣଙ୍କ ନାଁଟା କ'ଣ? କଣ?
କଣ କହିଲେ? ପୁନା।
ଏଟା କଣ ପେଟ୍ରୋଲ ପଡ଼ିବ ବର୍ତ୍ତମାନ ନା ଡିଜେଲ? ଏଇଟା ଡିଜେଲ ପଡ଼ିବ ନାଇଁ କି?
ଡିଜେଲଟା। ଆଚ୍ଛା, କେତେ ଦିନ ହେଲା ଆପଣ ଚଲେଇଲେଣି? ଆପଣ କେତେ ଦିନ ହେଲା ଏ ବୋଟ୍ ଚଲାଉଛନ୍ତି?
5 ଦିନ, 5 ଦିନ ହେଲା ଆଇଛ ସବୁତିକ ଏଠି।
ପୁରା ନୂଆ ମାନେ ଫ୍ରେଶ ନା? କେତେ ଦିନର ଅଭିଜ୍ଞତା ତମର ଅଛି ମାନେ?
ଆମର ଆଗରୁ।
ଡର ଲାଗେନି ଭାଇ? ତମେ ଲାଇଫ ଜ୍ୟାକେଟ ଫାଇ କିଛି ଦରକାର ନାହିଁ, ପହଁରା ପହଁରା ପୁରା ଶିଖିଛ ସବୁ?
ସବୁ ଶିଖିଛ ନାଇଁ? ମାନେ ଯାହାହେଲେ ବି କେତେ 5-10 ବର୍ଷର ଏକ୍ସପିରିଏନ୍ସ ତମର ହବ, ଅଭିଜ୍ଞତା ହବ ନାଇଁ?
ଭାଇ, ଏବେ ଯିବା ଆସିବା କେତେ ସମୟ ଲାଗିଯିବ?
8।
ମାଙ୍କ ମନ୍ଦିର କୋଉଟା ଯୋଉ ଦେଖାଯାଉଛି ଏଇଠି?
ଇଆଡ଼େ ଯିବା ଆମେ ନାଇଁ?
ଇଆଡ଼େ ଯିବା ନାଇଁ କି? ହଉ।
ଆଚ୍ଛା, ଯିବା ପାଇଁ ଦେଢ ଘଣ୍ଟା, ମାନେ ଯିବା ଆସିବା କେତେ ଦେଢ ଘଣ୍ଟା?
8 ଘଣ୍ଟା, 8 ଘଣ୍ଟା, ସେଟା ଅଧଘଣ୍ଟେ।
ଆଚ୍ଛା, ହଉ, ଆମେ ଡାକିଦେବା ସମସ୍ତଙ୍କୁ। ହଉ, ଠିକ ଅଛି।
ଡାକି ଆଣୁଛୁ ହେରି, ତମେ ରେଡି କରିଦିଅ। ହଁ।
ଓକେ।
ଓକେ।
ହଉ, ସେମାନଙ୍କୁ ଡାକିକି ଆଣିବା, ଦେଖାଉଛି ଆଉ ଦେଖୁଥାନ୍ତୁ, ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲ, ଆଜି ବହୁତ ମଜା ହବ, ଚାଲ। ତ ବର୍ତ୍ତମାନ ଡଙ୍ଗାରେ ବସି ଯାଇଛୁ ହେଲା। ଆଉ କେମିତି କଣ? ଜୟ ମା କାଳିଜାଇ।
ତ ବର୍ତ୍ତମାନ ଡଙ୍ଗା ଚାଲିଲା।
ତମ ଭାଇ, ତମ ନାଁ କଣ? କୋଉଟା ତମର?
ଭଦ୍ରକ ବାସୁଦେବପୁର।
ଏତେ ଦୂର ଆଇଛ ଦେଖିବାକୁ ନାଇଁ କି?
କଣ ଘର କଣ ଢେଙ୍କାନାଳ।
ଯିବା ଆଉ। ତ ଗାଇସ୍, ଦେଖିପାରୁଥିବେ ଆମେ ମାଙ୍କର ମନ୍ଦିର ପାଖାପାଖି ହେଲା। ଆଉ ଦେଖିପାରୁଥିବେ ସବୁ ପକ୍ଷୀ ଗୁରାକ ପାଣିରେ କେମିତି ଭାସୁଛନ୍ତି। ସୋ ଗାଇସ୍, ତ ଦେଖିପାରୁଥିବେ ବର୍ତ୍ତମାନ ଫାଇନାଲ ଆମେ ଆସିକି ମାଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ହେଲା। ଆଉ ଏଠି କୂଳରେ ସବୁତିକ ଡଙ୍ଗା ଲାଗିଯାଇଛି। ଯେଉଁମାନେ ସବୁ ଆମର ନାବକମାନେ ଧରିକି ଆସିଥିଲେ, ସେମାନେ ସବୁ ତାଙ୍କ ଡଙ୍ଗା ଜଗିକି ରହିଛନ୍ତି। ତାଙ୍କ ଲୋକ ଆସିଲେ ସେମାନେ ସବୁ ଯିବେ। ଆସିଲା ପାଇଁ ଆମକୁ ସବୁତିକ ଲାଗିଲା 40 ମିନିଟ୍ ହେଲା। ଆଉ ଦୋକାନ ପାଖରେ ସବୁ ଏମିତି ସବୁ ପୂଜା ସାମଗ୍ରୀ ଦୋକାନ ଅଛି। ମାଙ୍କ ମନ୍ଦିର ଦର୍ଶନ କରିବା। ତାପରେ ଏଠି କାହାର ଗୋଟେ ମୂର୍ତ୍ତି ଅଛି, ବୌଦ୍ଧ ମୂର୍ତ୍ତି ଅଛି, ଶିବଙ୍କ ମୂର୍ତ୍ତି। ଦେଖିପାରୁଥିବେ, ଏଇଟା ପୁରା ଭ୍ୟୁଟା, ଭ୍ୟୁ ପଏଣ୍ଟଟା ପୁରା ପାଣିର ଲହଡି ଗୁରାକ ଆସିକି ଦେଖିପାରୁଥିବେ କେମିତି ବାଜୁଛି ପୁରା। ଲାଗୁଛି ସାର୍, ଲାଗୁଛି ରେଡି।
ଏଇଟା ଭ୍ୟୁ ପଏଣ୍ଟ।
ଏଇଟା ଭ୍ୟୁ ପଏଣ୍ଟଟା ନାଇଁ କି? ମସ୍ତ ହାଉସ ଲାଗୁଛି ପୁରା। ଆଜି ଦିନଟା ପୁରା ଭଲରେ କଟିଲା ନା?
ସବୁ ଜିନିଷ ମାନେ ୱେଲ୍ ପ୍ଲାନ୍।
ଭଲରେ କଟିଛି ପୁରା।
ଆସିବା ପାଇଁ ମଧ୍ୟ ବଢିଆ ଭାବରେ ମିଳିଗଲା, ମାନେ ବୋଟ୍ର ସୁବିଧା ସବୁ ମିଳିଗଲା।
ସବୁ ହେଇଗଲା ଆରାମସେ।
ପାଣି ପୁରା ଲୁଣିଆ ପାଣି।
ଠିକ ଅଛି, ଟିକେ ଦର୍ଶନ କରିବା ମାଙ୍କର, ଦର୍ଶନ କରିବା, ଟିକେ ବସିବା।
ଫଟୋଗ୍ରାଫି ପୁରା ପ୍ରୋହିବିଟେଡ୍ ଅଛି।
ହଁ, ନାଇଁ, ଦେଖେଇଦେଲେ ତ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କରିବାଟା ମତେ ନିଜକୁ ଠିକ ଲାଗିଲାନି ମତେ।
ତ ଉଠିବା ପାଇଁ।
ମାନେ ଆପଣ ବିଶ୍ୱାସ କରିବେନି, ଫାଷ୍ଟ ଅଫ୍ ଅଲ୍ ତ ମୁଁ ଫାଷ୍ଟ କ୍ୟାମେରାଟା ଅନ୍ କରିକି ଆସିଥିଲି ହେଲା। ବର୍ତ୍ତମାନ ଏଇଟା ମୋ ସେକେଣ୍ଡ ଟେକ୍ଟା। କ୍ୟାମେରା ଅନ୍ କରିକି ଆଇଲି, ମୁଁ ଭାବିଲି ଭିଡ଼ିଓ ହଉଛି ବୋଧେ। ପୁରା ମାଙ୍କର ମନ୍ଦିର ଯାଇକି ବି ବୋଧେ ପଳେଇ ଆସିକି ମାଙ୍କର ଭିଡ଼ିଓ ବି ଦେଖେଇଛି କ୍ୟାମେରାରେ ହେଲା, କିନ୍ତୁ ସୁଟ୍ ହେଇନି।
କିନ୍ତୁ ସୁଟ୍ ହେଇନି।
ମାନେ ଏମିତି ହେଇଛି ଜିନିଷ।
ହବନି, ଏଇଟା ହବନି ଏଇଟା।
ସେଥିପାଇଁ ମୁଁ ଜାଣିକି ବର୍ତ୍ତମାନ ସେକେଣ୍ଡରେ ସୁଟ୍ କଲିନି ଆଉ ମାଙ୍କର। ତ ଠିକ ଅଛି, ଟିକେ ଆମେ ମାଙ୍କୁ ଦର୍ଶନ କରିବା, ତାପରେ ଯିବା ଆଉ। ତ ଦେଖୁଥାନ୍ତୁ, ତା ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲ। ଦେଖିପାରୁଥିବେ ସବୁ ଆସିଛନ୍ତି।
From which country are you from? Israel. Israel.
Israel.
European continent.
What is your name?
Edna, and what is your name?
My name?
Yes?
My name Jyoti.
Jatin?
ହଁ।
Jyoti Prakash Patnaik.
Jyoti Prabha Patnaik. ସେ ଜୟ ଜଗନ୍ନାଥ।
מה אתה רוצה לשמוע? What do you want to see?
Jay Jagannath.
Jagannath?
Jay Jagannath.
Jagannath?
Jay Jagannath.
Okay. Thank you.
ତ ଦେଖିପାରୁଥିବେ ଆମର ଇସ୍ରାଏଲ ଲୋକ ନୁହଁ, ଇସ୍ରାଏଲ ଲୋକ ସାର୍ ଆମେ ଦେଖାଲେ, ଇସ୍ରାଏଲ ଲୋକ ସାର୍ ଆମେ ଦେଖାହେଲା, ମାନେ ଏତେ ଦୂରରୁ ଆଇଛନ୍ତି କାଳିଜାଇ ଦର୍ଶନ କରିବାକୁ ନା?
ଇଣ୍ଡିଆ ଆସୁନି ତଥାପି।
ହଁ ବା, ଓକେ, ଯାହା ବଢିଆ ଲାଗିଲା ଗୋଟେ ଆଉ।
ଚାଲ ଚାଲ ଚାଲ।
ଠିକ ଅଛି, ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ମାଙ୍କର ମନ୍ଦିର ଦର୍ଶନ ସରିଲା। ଏବେ ଚାଲିଲୁ, ରିଟର୍ନ କଲୁ ପୁଣି ଥରେ ବରକୂଳକୁ, ଆମର ଯୋଉ ଜାଗା ଯୋଉଠୁ ଆସିଥିଲୁ। ରେଡି? ଠିକ ଅଛି, ତ ଟିକେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ ଚାଲ। ସୋ ଗାଇସ୍, ତ ଆଜିର ଯାହା ବୁଲାବୁଲି ଥିଲା, କେମିତି ଲାଗିଲା ସାର୍?
ଏଇ ବହୁତ ଦିନରୁ ମୁଁ ତାକୁ କହିଛି ଚିଲିକା ଯିବା, ଚିଲିକା ଯିବା। ଓକେ, ବହୁତ ଦିନରୁ ତାକୁ କୁହାହେଇଛି ଯେ ଚିଲିକା ଯିବା ପାଇଁ। ଫାଇନାଲି ଆଜି ଆମର କର୍ମବହୁଳତା ଜୀବନରୁ ଟିକେ ସମୟ ଗ୍ୟାପ୍ ନିଆହେଲା। ଆଉ ଟିକେ ବୁଲାବୁଲି ଟିକେ ହେଲା। ଆଉ ଚିଲିକା ତ ଆମର ସୁନ୍ଦର, ଆମର ଯୋଉ ମରାଳ ମାଳିନୀ ସୁନ୍ଦର ଚିଲିକା।
ନୀଳାମ୍ବ ଅମ୍ବୁ।
ତ ବହୁତ ବଢ଼ିଆ ଭ୍ୟୁ, ଆପଣ ନିଜେ ଆସିଲେ ଏନ୍ଜୟ କରିପାରିବେ। ଆଉ ମା କାଳିଜାଇଙ୍କର ମନ୍ଦିର ଦର୍ଶନ କଲୁ।
ଆମେ
ମା କାଳିଜାଇଙ୍କର ଗୋଟେ ସୁନ୍ଦର କିମ୍ବଦନ୍ତୀ ମଧ୍ୟ ଅଛି। ଯେତେବେଳେ ମା ବିବାହିତ ହେଇକି ଯାଉଥିଲେ ଶାଶୁଘରକୁ, ସେଇ ଟାଇମ୍ରେ ତାଙ୍କ ବାପା ତାଙ୍କୁ ଛାଡ଼ିବା ଯାଉଥିଲେ। ଓକେ, ତ ଆମର ଓଡ଼ିଆ ଐତିହ୍ୟ ପରମ୍ପରା ଅନୁସାରେ ବାପା ଛାଡ଼ିବାକୁ ଯାଆନ୍ତିନି ବିବାହିତ ଝିଅକୁ।
ଭାଇ ଯିବ ନହେଲେ ଭଉଣୀ ଯାଆନ୍ତି।
ତେଣୁ ସେଇ ଟାଇମ୍ରେ ସେଇଠି ଝଡ଼, ବାତ୍ୟା, ବନ୍ୟା ସବୁ ଆସିଛି। ଆଉ ଯେଉଁ ପର୍ଟିକୁଲାର ସେଇ ଜାଗାରେ ହିଁ ତାଙ୍କର ଡଙ୍ଗାଟି ବୁଡ଼ି ଯାଇଛି। ଆଉ ସେଇଦିନଠୁ ମା ସେଠି ପୂଜା ପାଉଛନ୍ତି, ମନ୍ଦିର ପ୍ରତିଷ୍ଠା ହେଇଛି। ତ ଏଇଭଳିଆ ଭାବରେ କିଛି କିମ୍ବଦନ୍ତୀ ଆଉ କୁହାଯାଏ, ଡଙ୍ଗା ନାଉରିଆ ମାନେ ସବୁ କହନ୍ତି ଯେ ରାତ୍ରି ସମୟରେ ମାଙ୍କର କାନ୍ଦିବାର ସ୍ୱର ମଧ୍ୟ ଏଇଭଳିଆ ଭାବରେ ଆଉ।
କିମ୍ବଦନ୍ତୀ ଅଛି। କାନ୍ଦିବାର ଶୁଣ ଶୁଭାଯାଏ। ଆଉ ହଁ।
ତ ନାଇଁ ମାଛ।
ସାପ ନା ମାଛ।
ମାଛ ମାଛ ଆଉ ଦେଖାଯିବନି, ପଳେଇ।
ଠିକ ଅଛି, ଦେଖିପାରୁଥିବେ ଏଇଟା ହଉଛି ଏଇଠି ସାର୍ କଣ ଏଇଟା water park?
Water sports complex.
Water sports ନାଇଁ କି?
ଲଞ୍ଚଟା ଏଠି ଅଛି ଏମିତି water ହଁ, ଏଇଟା ଏମିତି ଉପରକୁ ଉଠିବନି।
ସବୁ ପ୍ରକାରର ଖେଳନା ସବୁ ଅଛି। ଉପରକୁ ଉଠିବ ପୁରା।
ହଁ।
ଯାହା ହଉ, ରେଡି ପୁରା ଆଉ।
ମାନେ ଏଠି କରିବାକୁ 500 ଟଙ୍କା, 800 ଟଙ୍କା।
ହଁ, 500 ଟଙ୍କା, 800 ଟଙ୍କା ପର ହେଡ୍ ହେଲା। ଆମର ତ ଭାଇ ଏତେ ପଇସା ନାହିଁ, ଗରିବ ଲୋକ। ତ ଆଜି ବହୁତ ବଢ଼ିଆ ହେଲା ସବୁ ଦିଅ, ସବୁ ଜିନିଷ ବହୁତ ବଢ଼ିଆ ହେଇଛି।
ବଢ଼ିଆ ରହିଲା।
ତ ଆଜି ପାଇଁ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ନୂଆ ବ୍ଲଗ୍ରେ, ସେଇ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ। ଚଲ।